ଶ୍ରୋତାବନ୍ଧୁ ନମସ୍କାର। ଆଜି ଆପଣଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। ଆଲୋଚନାର ବିଷୟବସ୍ତୁ ଆରାବଳୀ ପର୍ବତର ସୁରକ୍ଷା ଓ ସଂରକ୍ଷଣ। ଗତ କିଛି ଦିନ ହେବ ଆରାବଳୀ ପର୍ବତମାଳା ଦେଶର ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଛି। ଏହାକୁ ନେଇ ତର୍କ ବିତର୍କ ଜାରି ରହିଛି, କାରଣ ଉତ୍ତର ଓ ପଶ୍ଚିମ ଭାରତର ଅକ୍ସିଜେନ୍ କୁହାଯାଉଥିବା ଆରାବଳୀ ଏବେ ବିପଦରେ ପଡ଼ିଥିବା ଅନେକ ଖବର ନିକଟରେ ପ୍ରକାଶ ପାଇଛି। ତେବେ ଆରାବଳୀ ପର୍ବତ ଉପରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏହି ପ୍ରାକୃତିକ ଐତିହ୍ୟର ସୁରକ୍ଷା ପାଇଁ ଏକ ଦେଶବ୍ୟାପୀ ଅଭିଯାନ ଆରମ୍ଭ ହୋଇଛି ଆଉ ସାମାଜିକ ଗଣମାଧ୍ୟମରେ ଆରାବଳୀ ସେଭ୍ ଟ୍ରେଣ୍ଡ କରୁଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଅନେକ ପରିବେଶବିତ୍ ଏହା ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କେନ୍ଦ୍ର ସରକାର ଆରାବଳୀ ପର୍ବତମାଳାକୁ ନେଇ ମଧ୍ୟ ବିବାଦ ଉପରେ ବିବୃତି ଜାରି କରିଛନ୍ତି। ବିବାଦ ଉପରେ ସ୍ପଷ୍ଟ ମତ ରଖି କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସବୁଜ ଆରାବଳୀ ଆନ୍ଦୋଳନ ଏବଂ ସବୁଜ ଭାରତ ମିଶନ ଭଳି ପଦକ୍ଷେପ ଦେଶରେ ସବୁଜ ବିକାଶକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛି। ଆଉ କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ ଦର୍ଶାଇଛନ୍ତି ଯେ 2014 ମସିହାରେ ଦେଶରେ କେବଳ 24ଟି ରାମସର ସ୍ଥଳ ଥିଲା, ଆଉ ଯାହାର ସଂଖ୍ୟା ଏବେ 96କୁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଆଲୋଚନାର ବିଷୟବସ୍ତୁ ହେଉଛି ଆରାବଳୀର ସଂରକ୍ଷଣ ଆଉ ନୂତନ ପରିଭାଷା। ସେ ସମ୍ପର୍କରେ ଆମେ ଆଜି ବିସ୍ତାର ଭାବରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ଆମେ ଆଜି ଆରାବଳୀ ପର୍ବତର ସୁରକ୍ଷା, ସଂରକ୍ଷଣ ଆଉ ତାର ପରିଭାଷା ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଏ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ପ୍ରଥମେ ଏହି ଯେଉଁ ପର୍ବତର ଭୌଗୋଳିକ ସ୍ଥିତି ଆଉ କେଉଁ କେଉଁ ରାଜ୍ୟ ମଧ୍ୟରେ ବ୍ୟାପ୍ତ, କେଉଁଠି ଆରମ୍ଭ ଆଉ କେଉଁଠି ଶେଷ ହେଇଛି, ସେ ସମ୍ପର୍କରେ ବିସ୍ତୃତରେ ଆମ ଶ୍ରୋତାବନ୍ଧୁଙ୍କୁ କୁହନ୍ତୁ।
ଆପଣ ଯାହା ସୂଚନା ଦେଲେ, ବର୍ତ୍ତମାନ ଆରାବଳୀକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଛି ସମଗ୍ର ଦେଶରେ। ଏହାର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ଆମ ଆଲୋଚନାର ବିଷୟବସ୍ତୁ। ଆଜି ଆମେ ଜାଣିବା ଦରକାର ଯେ ଏହି ପର୍ବତମାଳା ହେଉଛି ଭାରତବର୍ଷର ସର୍ବ ପୁରାତନ ପର୍ବତମାଳା ମଧ୍ୟରୁ ଅନ୍ୟତମ, ପୃଥିବୀର ମଧ୍ୟ। ଆମ ରାଷ୍ଟ୍ରର ଉତ୍ତର ପଶ୍ଚିମ ଭାଗରେ ଚାରୋଟି ରାଜ୍ୟ ମଧ୍ୟରେ ପରିବ୍ୟାପ୍ତ ହେଇକରି ରହିଛି। ଏ ଚାରୋଟି ରାଜ୍ୟ ଗୁଜୁରାଟରୁ ଆରମ୍ଭ ହେଉଛି, ପରବର୍ତ୍ତୀ ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀରେ ଶେଷ ହେଉଛି, ଯାହାର ଦୂରତା ବିଭିନ୍ନ ଦୃଷ୍ଟିରୁ ଆକଳନ କରାଯାଇଛି 670 କିଲୋମିଟରରୁ 800 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି। ଏବଂ ତାର ଆୟତନ ଯଦି ସେ ଦୃଷ୍ଟିରୁ ଦେଖିବା, ତାହେଲେ ସମଗ୍ର ଆୟତନକୁ କୁହାଯାଉଛି 1,47,000 ବର୍ଗ କିଲୋମିଟର। ଏ ଚାରୋଟି ରାଜ୍ୟର ଭୌଗୋଳିକ ଅବସ୍ଥିତି, ଭୂତତ୍ତ୍ୱ ଏବଂ ଅନ୍ୟ ପରିବେଶୀୟ ଦିଗ, ଏ ସମସ୍ତ ଦୃଷ୍ଟିରୁ ଆରାବଳୀର ଯଥେଷ୍ଟ ଗୁରୁତ୍ୱ ରହିଛି। ଏହାର ମନୋରମ ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀମାନଙ୍କୁ ବିଶେଷ ଭାବରେ ଆକୃଷ୍ଟ କରିଥାଏ। ତେଣୁ ସାମଗ୍ରିକ ଭାବରେ ଯଦି ବିଚାର କରିବା, ଆମ ରାଷ୍ଟ୍ରର ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ ଏ ପର୍ବତମାଳା ଯଥେଷ୍ଟ ଗୁରୁତ୍ୱ ବହନ କରନ୍ତି, ଯାହାର ସୁରକ୍ଷା ଏବଂ ସଂରକ୍ଷଣ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ନୈତିକ ଦାୟିତ୍ୱ ରୂପେ ଉଭା ହେଇଛି।
ଆଜ୍ଞା ସାର୍, ଆଉ ଗୋଟେ କଥା, ଯଦି ଅନ୍ୟ ପର୍ବତମାଳା ଆମେ ଦେଖିବା, ସେମାନଙ୍କ ତୁଳନାରେ ଆରାବଳୀ କେତେ ଭିନ୍ନ ଆଉ ଏହାକୁ ସବୁଠାରୁ ପୁରୁଣା ପର୍ବତ ମଧ୍ୟରେ କାହିଁକି ଗଣାଯାଏ?
ଦେଖନ୍ତୁ, ପୃଥିବୀ ଇତିହାସରେ ସମୟରୁ ସମୟ ବିଭିନ୍ନ ପ୍ରକାର ପ୍ରାକୃତିକ ପରିବର୍ତ୍ତନ ଦେଖାଯାଇଥାଏ। ଆମେ ସମସ୍ତେ ଜାଣିଛେ, ମାଟି ତଳେ ଟେକ୍ଟୋନିକ୍ ପ୍ଲେଟ୍ ସବୁ ରହିଛି, ଯାହାର ଚଳନ ଧୀରେ ଧୀରେ ଘଟିଥାଏ। ଅନେକ ସମୟରେ ସେ ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟରେ ଧକ୍କା ଯେତେବେଳେ ଅନୁଷ୍ଠିତ ହୁଏ, ଭୂମିକମ୍ପ ରୂପେ ସେ ବାହାରକୁ ପ୍ରକାଶିତ ହୁଏ। ଏବଂ ଯଦି ଗୋଟିଏ ଟେକ୍ଟୋନିକ୍ ପ୍ଲେଟ୍ ଆଉ ଗୋଟିଏ ଟେକ୍ଟୋନିକ୍ ପ୍ଲେଟ୍କୁ ଅତିକ୍ରମ କରିକି ଉପରକୁ ଚାଲିଯାଏ, ତାହେଲେ ସେଇଠି ଭୂଭାଗରେ ହଠାତ୍ ଗୋଟେ ପରିବର୍ତ୍ତନ ସୃଷ୍ଟି ହୁଏ। ଏଇ ପ୍ରକ୍ରିୟାରେ ପର୍ବତ ପାହାଡ଼ମାନଙ୍କର ସୃଷ୍ଟି ହେଇଛି ଏବଂ ପୁରାତନ ପର୍ବତମାଳା ଭାବରେ ଏ ସମଗ୍ର ବିଶ୍ୱରେ ପରିଗଣିତ ହେଉଛି। ତେଣୁ ତାର ଗୁରୁତ୍ୱ ଅଧିକ ରହିଛି। ସ୍ଥାନୀୟ ଅଞ୍ଚଳର ଜଳବାୟୁ ଏବଂ ପରିବେଶ, ପ୍ରକୃତି, ଏ ସମସ୍ତକୁ ନିୟନ୍ତ୍ରଣ କରୁଛି ଏ ପ୍ରକୃତିମାଳା। ଏମାନେ ବହୁତ ସମ୍ବେଦନଶୀଳ। ସେ ହିମାଳୟ ହେଉ ବା ଆରାବଳୀ ହେଉ, ଏସବୁ ଯେତେ ପର୍ବତମାଳା ସବୁ ରହିଛି ବିଭିନ୍ନ ଅଞ୍ଚଳରେ, ତାକୁ ନେଇକରି ଆମର ପରିବେଶ ସୃଷ୍ଟି ହେଇଛି, ପ୍ରକୃତି ସୃଷ୍ଟି ହେଇଛି। ଯଦି କୌଣସି ପ୍ରକାର ବିଭ୍ରାଟ ବା ନଷ୍ଟଭ୍ରଷ୍ଟ ହେଉଛି ଏ ପର୍ବତମାଳା, ତାହେଲେ ତାର ସିଧାସଳଖ ପ୍ରଭାବ ସ୍ଥାନୀୟ ଜଳବାୟୁ ଉପରେ ପଡ଼ିବ ଏବଂ ଯେଉଁ ଜୀବଜନ୍ତୁ, ଉଦ୍ଭିଦ ଅଛନ୍ତି, ଜୈବ ବିବିଧତା ତା ଉପରେ ମଧ୍ୟ ପ୍ରଭାବ ବିସ୍ତାର ହେବ। ଯେଉଁ ଜୀବଜନ୍ତୁ ଉଦ୍ଭିଦମାନେ ଏ ଅଞ୍ଚଳରେ ଅବସ୍ଥିତ ଅଛନ୍ତି, ସେମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ହ୍ରାସ ପାଇଯିବ, ସେମାନେ ଲୋପ ପାଇଯିବେ। ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଗୋଟେ ପ୍ରାକୃତିକ ସନ୍ତୁଳନ କିଭଳି ସୁନ୍ଦର ଭାବରେ ରକ୍ଷା କରାଯାଇପାରିବ, ସେଇ ଦୃଷ୍ଟିରୁ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ନାଗରିକ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ଆମେ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଆରାବଳି ବିଷୟରେ ଆଜି ଆଲୋଚନା କରୁଛେ, ତାର ସୁରକ୍ଷା ପାଇଁ ଇଏ ହେଉଛି ଆଜି ଦିନର ବିତର୍କର ବିଷୟ।
ଆଜ୍ଞା ସାର୍, ଆପଣ ଯେମିତି ଏବେ କହିଲେ କି ଆରାବଳି ପର୍ବତମାଳା ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଏବଂ ସମଗ୍ର ଉତ୍ତର ପଶ୍ଚିମ ଭାରତର ପରିବେଶକୁ ପ୍ରଭାବିତ କରିବ। ତେବେ ଆରାବଳି ପର୍ବତ ଉତ୍ତର ଭାରତର ଜଳବାୟୁକୁ କେତେ ପ୍ରଭାବିତ କରେ ଆଉ ଥର୍ ମରୁଭୂମି ସହିତ ଏ ପର୍ବତର ସମ୍ପର୍କ କେମିତି ଆପଣ ଦେଖୁଛନ୍ତି?
ଏ ଆରାବଳିର ପଶ୍ଚିମ ପଟରେ ରହିଛି ଥର୍ ମରୁଭୂମି ରାଜସ୍ଥାନରେ, ଅନ୍ୟପଟେ ପୂର୍ବ ପଟେ ରହିଛି ସମତଳ ଅଞ୍ଚଳ ଏବଂ ଯେଉଁଠି ଜନସଂଖ୍ୟା ଯଥେଷ୍ଟ ଅଧିକ। କୁହାଯାଉଛି ଯେ ଆରାବଳି ପର୍ବତମାଳାର ଅବସ୍ଥିତି ଥର୍ ମରୁଭୂମିକୁ ଆଉ ପୂର୍ବ ଦିଗକୁ ପରିବ୍ୟାପ୍ତ ନ ହେବା ପାଇଁ ସେ ଗୋଟେ ପ୍ରତିବନ୍ଧକ ଭାବରେ ସେଠି ରହିଛି। ତା ଅର୍ଥ ହେଉଛି ଆରାବଳି ପର୍ବତମାଳା ଥର୍ ମରୁଭୂମି ଆଉ ଅଧିକ ଆଗକୁ ଅଗ୍ରସର ନ ହେବା ପାଇଁ ସେ ପ୍ରତିବନ୍ଧକ ରୂପେ ରହିଥିବାରୁ ଯେଉଁମାନେ ପୂର୍ବ ପଟରେ ରହୁଛନ୍ତି ସେମାନେ ସୁସ୍ଥତାର ସହ ଜୀବନଯାପନ କରୁଛନ୍ତି। ଯଦି ଆରାବଳି ନଥାନ୍ତା, ହୁଏତ ଥର୍ ମରୁଭୂମି ଆହୁରି ପୂର୍ବ ଦିଗରେ ବିସ୍ତାରିତ ହେଇଥାନ୍ତା। ଏହା ଛଡ଼ା ଯେହେତୁ ଏସବୁ ଜଙ୍ଗଲ ଅଞ୍ଚଳ ରହିଛି ଆରାବଳିରେ, ସିଏ ଆମର ବୃଷ୍ଟିପାତରେ ସହାୟତା କରୁଛି। ଯେତେ ପରିମାଣର ବର୍ଷା ହେବା କଥା ସେ ଅଞ୍ଚଳରେ, ତାର ମଧ୍ୟ ସେଥିରେ ଯୋଗଦାନ ରହିଛି। ତାପମାତ୍ରା ଯେହେତୁ ଥର୍ ମରୁଭୂମି ରହିଛି ପଶ୍ଚିମରେ, ତାର ପ୍ରଭାବରେ ତାପମାତ୍ରା ଅଧିକ ହେବା କଥା, କିନ୍ତୁ କିଛି ପରିମାଣରେ ଆରାବଳିର ଯୋଗଦାନ ଯୋଗୁଁ ତାପମାତ୍ରା ମଧ୍ୟ ନିୟନ୍ତ୍ରିତ ହେଇକି ରହିଛି। ବର୍ଷା ଜଳ ଭୂପୃଷ୍ଠରେ କିଭଳି ଭାବରେ ପୁନର୍ଭରଣା ହେବ, ଭୂତଳ ଜଳ ପୁନର୍ଭରଣା ହେବ, ଏ ଅଞ୍ଚଳରେ ଯେହେତୁ ବହୁତ ଗଛପତ୍ର ରହିଛି, ତା ମାଧ୍ୟମରେ ବର୍ଷା ଜଳ ମାଟି ମଧ୍ୟରେ ପ୍ରବେଶ କରୁଛି, ଭୂତଳ ଜଳର ପୁନର୍ଭରଣା ହେଉଛି ଏବଂ ତା ସହିତ ପ୍ରଦୂଷଣ ନିୟନ୍ତ୍ରଣରେ ମଧ୍ୟ ତାର ଗୋଟେ ଭୂମିକା ଅଛି। ଦିଲ୍ଲୀ ଆଜିକାଲି ବିତର୍କରେ ପରିଭିତରେ ରହିଛି, ବିଶେଷ କରିକି ଶୀତ ଋତୁରେ ନଭେମ୍ବର ଡିସେମ୍ବର ମାସରେ ଯେତେବେଳେ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକ ସ୍ତରକୁ ଚାଲିଯାଏ ଏବଂ ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ପ୍ରପୀଡ଼ିତ ହୁଅନ୍ତି, ସେଇ ପରିପ୍ରେକ୍ଷୀରେ ଏ ଆରାବଳି ପର୍ବତମାଳା ମଧ୍ୟ ତାର ଗୋଟେ ଭୂମିକା ରହିଛି, ସେ ପ୍ରଦୂଷଣ ନିୟନ୍ତ୍ରଣରେ ସହାୟତା କରିଥାଏ।
ସାର୍, ବର୍ତ୍ତମାନ ସମୟରେ ଆରାବଳି ପ୍ରସଙ୍ଗରେ ଯେଉଁ 100 ମିଟର ଉଚ୍ଚତା ପ୍ରସଙ୍ଗ ରହିଛି, କ'ଣ କହିବେ?
ଦେଖନ୍ତୁ, ଆରାବଳିକୁ ନେଇକି ବିତର୍କ ଏଇଥିପାଇଁ ଆରମ୍ଭ ହେଇଛି, ଯେହେତୁ ଏ ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାର ଖଣି ଖାଦାନ ରହିଛି, ଯେଉଁଥିରୁ ଖଣିଜ ଦ୍ରବ୍ୟ ଉପଲବ୍ଧ ହେଉଛି। ପଥର ପାଇଁ ହେଉ, ମାର୍ବଲ ପାଇଁ ହେଉ ବା ତମ୍ବା ଉତ୍ତୋଳନ ପାଇଁ ହେଉ ବା କ୍ୱାର୍ଜାଇଟ୍ ପାଇଁ ହେଉ ଇତ୍ୟାଦି ବିଭିନ୍ନ ଧାତବ ପଦାର୍ଥ ଏଠି ମାଟି ତଳେ ରହିଛି। ତେଣୁ ତାକୁ ସମୟରୁ ସମୟ ମଧ୍ୟ ବିଭିନ୍ନ କମ୍ପାନୀମାନଙ୍କ ମାଧ୍ୟମରେ ଖଣି ଉତ୍ତୋଳନ କାର୍ଯ୍ୟ ପୂର୍ବରୁ ଚାଲି ଆସୁଛି, କିନ୍ତୁ ଏ ପ୍ରକ୍ରିୟା ନିୟନ୍ତ୍ରିତ ହେବା ଦରକାର। ଆଉ ଯଦି ଆମେ ଅନିୟନ୍ତ୍ରିତ ଭାବରେ ଖଣି ଉତ୍ତୋଳନ କରିବା, ଏ ଅଞ୍ଚଳର ଆରାବଳି ଉପରେ ଯଥେଷ୍ଟ କ୍ଷତି ଘଟିବ, ତାହେଲେ ସେଇଟା ବହୁତ ଅସୁବିଧା ହେବ। ସେଥିପାଇଁ ପୂର୍ବରୁ ମଧ୍ୟ 2002 ମସିହାରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ପରିଚାଳିତ ହେଉଛି। ସୁପ୍ରିମକୋର୍ଟ ମଧ୍ୟ ଗୋଟିଏ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ବା କେନ୍ଦ୍ରୀୟ ସଶକ୍ତ କମିଟିର ଗଠନ କରିଛନ୍ତି, ଯେଉଁ କମିଟି ସମୟରୁ ସମୟ ସୁପ୍ରିମକୋର୍ଟଙ୍କୁ ଏ ବିଷୟରେ ଆବଶ୍ୟକ ତଥ୍ୟ ପ୍ରଦାନ କରୁଛି। ସୁପ୍ରିମକୋର୍ଟ ମଧ୍ୟ ଜଣେ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତ କରିଛନ୍ତି, ଯିଏ ମଧ୍ୟ ସୁପ୍ରିମକୋର୍ଟଙ୍କୁ ଏଥିରେ ସହାୟତା ପ୍ରଦାନ କରିବେ। କିନ୍ତୁ ନିକଟରେ କାହିଁକି ବିତର୍କ ହେଲା? ଯେତେବେଳେ ଆମର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ନିୟନ୍ତ୍ରଣ ବିଭାଗ ତରଫରୁ ସୁପ୍ରିମକୋର୍ଟଙ୍କୁ ଗୋଟେ ପାହାଡ଼ର ସଂଜ୍ଞା ନିରୂପଣ କରିକିରି, ପରିଭାଷା କ'ଣ ନିରୂପଣ କରିକି ତାକୁ ସୁପ୍ରିମକୋର୍ଟକୁ ଦିଆଗଲା, ଯେଉଁଥିରେ କୁହାଗଲା ଯାହାର ଉଚ୍ଚତା 100 ମିଟରରୁ ଅଧିକ ରହିଛି, ସେଇଟା ହିଁ ପାହାଡ଼ ବୋଲିକିରି ପରିଗଣିତ ହେବ। କିନ୍ତୁ ତା ଅର୍ଥ କୁହାଯାଇନି ଯେ 100 ମିଟରରୁ କମ୍ ହେଲେ ସେଇଟାକୁ ସାଙ୍ଗେ ସାଙ୍ଗେ ଖଣିଜ ଉତ୍ତୋଳନ ପାଇଁ ବ୍ୟବହାର କରାଯିବ। ଏଇ ଯେଉଁ ସ୍ପଷ୍ଟତା ହୁଏତ ଠିକ୍ ଭାବରେ ନଥିବା ଯୋଗୁଁ କିଛି ପରିବେଶ ବିତ୍ ବା ଅନ୍ୟାନ୍ୟ ଲୋକ ଯେଉଁମାନେ ସଂରକ୍ଷଣ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନେ ଆଶଙ୍କା ପ୍ରକାଶ କରୁଛନ୍ତି ଯେ 100 ମିଟରରୁ ଉର୍ଦ୍ଧ୍ୱ ଯେଉଁଗୁଡ଼ାକ ରହିଛି ସେସବୁ ସୁରକ୍ଷିତ ରହିବ। 100 ମିଟରରୁ କମ୍ ଥିବା ପାହାଡ଼ ବା ମୁଣ୍ଡିଆ ଇତ୍ୟାଦି ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖଣିଜ ଉତ୍ତୋଳନ କାର୍ଯ୍ୟ ନିମନ୍ତେ ବ୍ୟବହାର କରାଯିବ। ତେଣୁ ଆଗାମୀ ଦିନରେ ଆରାବଳି ଅଞ୍ଚଳରେ ବହୁତ ଗୁଡ଼ିଏ କ୍ଷୟକ୍ଷତି ଘଟିବ, ଏ ପ୍ରକାର ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସେ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ସେ ଅଞ୍ଚଳରେ ଆଉ ହେବ ନାହିଁ ମାଇନିଂ ବା ଖଣି ଉତ୍ତୋଳନ କାର୍ଯ୍ୟକ୍ରମ। ସେ ମଧ୍ୟ ଏକଥା କହିଛନ୍ତି, ତା ଭିତରୁ ମାତ୍ର 2% ଅଞ୍ଚଳରେ ଖଣି କାର୍ଯ୍ୟକ୍ରମ ହେଉଛି। ତେଣୁ ଆକୁ ଯଦି ବିଚାର କରାଯିବ, ତାହେଲେ ବିଶେଷ କିଛି କ୍ଷୟକ୍ଷତି ହେବ ନାହିଁ। କିନ୍ତୁ ଅନ୍ୟ ଗୋଟିଏ ଦିଗ ରହୁଛି, ଦିଲ୍ଲୀ ହୁଅନ୍ତୁ ବା NCR ଅଞ୍ଚଳ, ଦିଲ୍ଲୀ ଚାରିପଟେ ଯେଉଁ ଗୁରୁଗ୍ରାମ, ଫରିଦାବାଦ ଇତ୍ୟାଦି ରହିଛି ହରିୟାଣାରେ, ଏ ସହରର ପ୍ରସାରଣ ଘଟି ଚାଲିଛି। ଦିନକୁ ଦିନ ସହର ଆସ୍ତେ ଆସ୍ତେ ବୃଦ୍ଧିପ୍ରାପ୍ତ ହେଉଛି ଏବଂ ଏହି ପ୍ରକ୍ରିୟାରେ ଚାପ ସୃଷ୍ଟି ହେଉଛି ଆରାବଳି ଉପରେ। କିଛି ଅଞ୍ଚଳ ଆରାବଳି ଅଞ୍ଚଳକୁ ଗୃହ ନିର୍ମାଣ ପାଇଁ, ରାସ୍ତାଘାଟ ନିର୍ମାଣ ପାଇଁ, କେଉଁଠି ରାଜପଥ ନିର୍ମାଣ ହେଉଛି, କେଉଁଠି ରେଲୱେ ଲାଇନ୍ ସଂପ୍ରସାରଣ ହେଉଛି। ଏସବୁ ପ୍ରକ୍ରିୟାରେ କିଛି ନା କିଛି କ୍ଷୟକ୍ଷତି ଘଟୁଛି ଆରାବଳି ପର୍ବତକୁ। ତେଣୁ ପରିବେଶବିତମାନଙ୍କର ଆଶଙ୍କା ରହୁଛି, ଆଗାମୀ ଦିନରେ ଯଦି ଆହୁରି ଏ 100 ମିଟରରୁ କମ୍ ଉଚ୍ଚତା ବିଶିଷ୍ଟ ପାହାଡ଼କୁ ଯଦି ଆମେ ଖଣି କାର୍ଯ୍ୟରେ ଲଗେଇବା, ତାହେଲେ କ୍ଷୟକ୍ଷତି ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ଆରାବଳି ଧ୍ୱଂସପ୍ରାପ୍ତ ହେବ ଏବଂ ତାର ସିଧାସଳଖ ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ। ପରିବେଶ ପ୍ରଦୂଷଣ ଆହୁରି ବୃଦ୍ଧି ପାଇବ, ଜଳ କ୍ଲିଷ୍ଟତା ସେଇଟା ମଧ୍ୟ ଗୋଟେ ସମସ୍ୟା ହେବ, ଜୀବଜନ୍ତୁମାନଙ୍କର ସଂଖ୍ୟା ହ୍ରାସ ପାଇବ, ଜୈବ ବିବିଧତାର ଅବନତି ଘଟିବ। ଏ ସମସ୍ତ ଆଶଙ୍କା ଲୋକମାନଙ୍କ ଭିତରେ ରହିଛି। ତାକୁ ଦୂର କରିବା ହେଉଛି ସରକାରଙ୍କର କର୍ତ୍ତବ୍ୟ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଭୂପେନ୍ଦ୍ର ଯାଦବ ଯେଉଁ ସ୍ପଷ୍ଟୀକରଣ ରଖିଛନ୍ତି, ଆମେ ଆଶା କରିବା ତାଙ୍କର ସ୍ପଷ୍ଟୀକରଣ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରା ଯେହେତୁ ଏ ସମଗ୍ର ବିଷୟ ପରିଚାଳିତ ହେଉଛି, ନିୟନ୍ତ୍ରିତ ହେଉଛି, ତେଣୁ ଆଗାମୀ ଦିନରେ ଆରାବଳି ପର୍ବତମାଳାର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯିବ।
ସାର୍, ଆଉ ଗୋଟେ କଥା, ଯଦି ଆମେ ଆଇନଗତ ପରିଭାଷା ଦେଖିବା, ଏଠି ଗୋଟେ ସୁରକ୍ଷାକୁ ଉଚ୍ଚତା ସହିତ ପରିକଳ୍ପନା କରାଯାଉଛି ବା ଯୋଡ଼ାଯାଉଛି। ଯଦି ଆମେ ସୁରକ୍ଷାକୁ ଉଚ୍ଚତା ସହିତ ଯୋଡ଼ିବା, ତେବେ କାର୍ଯ୍ୟକ୍ଷମ କରିବା, ପରିବେଶ ବିଜ୍ଞାନ ଅପେକ୍ଷା ଯଦି ଆମେ ଭୌଗୋଳିକ ସୀମାକୁ ପ୍ରାଥମିକତା ଦେବା, ସେତେବେଳେ ଆମେ କ'ଣ ଲାଭ ପାଇବା ଆଉ କ'ଣ ହରାଇବା?
ଦେଖନ୍ତୁ, ସମଗ୍ର ବିଶ୍ୱରେ ବର୍ତ୍ତମାନ ତିନୋଟି ପ୍ରମୁଖ ପରିବେଶ ଜନିତ ସମସ୍ୟା ଆଲୋଚନାର ପ୍ରସଙ୍ଗ ପାଲଟିଛି, ଯାହା ସିଧାସଳଖ ଆମକୁ ନକାରାତ୍ମକ ଭାବେ ପ୍ରଭାବିତ କରୁଛି। ଗୋଟିଏ ହେଉଛି ଯେ ପୃଥିବୀର ତାପମାତ୍ରାରେ ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ, ଦ୍ୱିତୀୟଟି ହେଉଛି ବିଭିନ୍ନ ଭାବରେ ପ୍ରଦୂଷଣ ବୃଦ୍ଧି ପାଇ ପାଇ ଚାଲିଛି, ଆଉ ତୃତୀୟ ହେଉଛି ପ୍ରାକୃତିକ ପରିସଂସ୍ଥାରେ ମନୁଷ୍ୟମାନଙ୍କର ଚାପ ବୃଦ୍ଧି ପାଉଛି ଏବଂ ତାର ପରିଣାମରେ ଜୀବଜନ୍ତୁ ବା ଜୈବ ବିବିଧତା ହ୍ରାସ ପାଉଛି। ଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମ ସମସ୍ତଙ୍କର, ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସମସ୍ତଙ୍କର ଗୁରୁ ଦାୟିତ୍ୱ ହେଉଛି ଯେ ପ୍ରାକୃତିକ ପରିସଂସ୍ଥାକୁ ଆମେ ସୁରକ୍ଷିତ ରହିବା, ଜଙ୍ଗଲକୁ ସୁରକ୍ଷିତ ରଖିବା। ଯେତେ ଅଧିକ ସଂଖ୍ୟାରେ ଉଦ୍ଭିଦ, ଜୀବଜନ୍ତୁ ଜଙ୍ଗଲ ଭିତରେ ସୁରକ୍ଷିତ ରହିବେ, ସେ ଆମକୁ ସେତିକି ଅଧିକ ପରିମାଣର ଲାଭ ପ୍ରଦାନ କରିବେ। ଏ ହେଉଛି ବାସ୍ତବିକତା। ଭୌଗୋଳିକ ଦୃଷ୍ଟିକୋଣରୁ ଆମେ କେତେ ଅଞ୍ଚଳକୁ ସୁରକ୍ଷା ଦେବା, ସେ ନିଷ୍ପତ୍ତି ସରକାର ଗ୍ରହଣ କରିବା ଦରକାର। ଏବଂ ଯେଉଁ ନୂତନ ପ୍ରକଳ୍ପ ସବୁ କାର୍ଯ୍ୟକାରୀ ହେଉଛି, ଲୋକଙ୍କର ଗୋଟେ ଯୁକ୍ତି ରହୁଛି, ଏଇ ପ୍ରକ୍ରିୟାରେ ଯେଉଁ ପରିବେଶ ଜନିତ ଯେଉଁ ଯେତେ ସବୁ ଆଇନ କାନୁନ ରହିଛି, ତାକୁ ଟିକେ ଦୁର୍ବଳ କରିଦିଆଯାଉଛି। ଏକଥା ମଧ୍ୟ ଆଲୋଚନା ହେଉଛି ଯେ ଯେତିକି କଠୋରତାର ସହିତ ଏ ପରିବେଶ ଆଇନକୁ କାର୍ଯ୍ୟକାରୀ କରାଯିବା କଥା, ସେତିକି କଠୋରତା ଅବଲମ୍ବନ କରାଯାଉ ନାହିଁ, ଯେଉଁଥିପାଇଁ କି କିଛି ଅଛନ୍ତି ରିଅଲ ଇଷ୍ଟେଟ୍ ବ୍ୟବସାୟରେ ଯେଉଁମାନେ ମଗ୍ନ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେ ଲୋକମାନେ ଚେଷ୍ଟା କରୁଛନ୍ତି କେଉଁ ଅଞ୍ଚଳକୁ କିଭଳି ଭାବରେ ସେଠି ପ୍ଲଟିଂ କରିକିରି ଗୃହ ନିର୍ମାଣ କରିଦେବେ, ସେ ଗୋଟେ ଆଶଙ୍କା ରହୁଛି। କିଛି ଜାଗାରେ ଖଣି ଉତ୍ତୋଳନ ଆଗକୁ ହେବ କି, ସେ ମଧ୍ୟ ଚିନ୍ତା ରହୁଛି। ତେଣୁ ସମସ୍ତ ଜିନିଷକୁ ବର୍ତ୍ତମାନ ଗୋଟେ ବିଶେଷଜ୍ଞ କମିଟି ମାଧ୍ୟମରେ ନିୟନ୍ତ୍ରଣ କରାଗଲେ ଭଲ ହେବ, ଯେଭଳି କି ସରକାରଙ୍କର ଯେଉଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି କାର୍ଯ୍ୟ କରୁଛି। ଅବଶ୍ୟ ସେମାନେ ଗୋଟିଏ କଥା ଦର୍ଶାଇଥିଲେ ସୁପ୍ରିମକୋର୍ଟଙ୍କୁ। ତେଣୁ ଡେରାଡୁନ ସ୍ଥିତ ଯେଉଁ ଜଙ୍ଗଲ ଅନୁଷ୍ଠାନ, ସୁରକ୍ଷା ଅନୁଷ୍ଠାନ ରହିଛି, ତାର ଯେଉଁ ଡେଫିନିସନ୍ ବା ସଂଜ୍ଞା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏ ବିଶେଷଜ୍ଞ କମିଟି ସୁପ୍ରିମକୋର୍ଟକୁ ସୂଚେଇ ଦେଇଥିଲେ। ଆମିକସ୍ କ୍ୟୁରି ମଧ୍ୟ କହିଥିଲେ ଯେ ଡାଇଲ୍ୟୁସନ୍ ବା ଆକୁ ଏ ଆଇନ ଯାହା ପ୍ରଚଳିତ ଅଛି ତାକୁ ଆମେ ଆଉ ଦୁର୍ବଳ କରିବା ନାହିଁ। ଆମେ ଆଶା କରିବା ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାର ଯେତେବେଳେ ଏ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛନ୍ତି, ଆଗାମୀ ସମୟରେ ଏ ଆଇନ କାନୁନ ସବୁ ଠିକ୍ ଭାବରେ ଲାଗୁ କରାଯିବ ଏବଂ ଆରାବଳୀର ସୁରକ୍ଷା ପାଇଁ ସଶକ୍ତ ପଦକ୍ଷେପ ଗ୍ରହଣ କରାଯିବ।
ସାର୍, ଆରାବଳି ପର୍ବତ ପ୍ରସଙ୍ଗରେ ଆପଣ ପ୍ରଶାସନିକ ସ୍ପଷ୍ଟତା ଆଉ ପରିବେଶ କାର୍ଯ୍ୟ ମଧ୍ୟରେ ଯେଉଁ ସମନ୍ୱୟକୁ କେମିତି ଦେଖୁଛନ୍ତି?
ବେଳେବେଳେ ଟିକେ ସମନ୍ୱୟର ଅଭାବ ରହୁଛି। ପ୍ରଶାସନିକ ଅଧିକାରୀ ହୁଏତ ଆଜି ଜଣେ ଅଛନ୍ତି ଚେୟାରରେ, କାଲି ସେ ବଦଳି ହେଇଗଲେ, ଆଉ ଜଣେ କିଏ ଆସିଲେ, ସମସ୍ତଙ୍କ ସ୍ତରରେ ସେତିକି ଗମ୍ଭୀରତା ହୁଏତ ପ୍ରକାଶ ପାଇନପାରେ। ତେଣୁ ଗୋଟେ ଏଜେଣ୍ଡା ପ୍ରସ୍ତୁତ ହେବା ଦରକାର। ଆରାବଳୀର ସୁରକ୍ଷା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ, କ'ଣ କାର୍ଯ୍ୟକ୍ରମ ଆଗକୁ ଗ୍ରହଣ କରାଯିବ, ସେଥିପାଇଁ ଯେଉଁ କାର୍ଯ୍ୟସୂଚୀର ଧାରା ଯଦି ପ୍ରସ୍ତୁତ ହେଇକି ରହିବ, ଯେକୌଣସି ପ୍ରଶାସନିକ ଅଧିକାରୀ ଆସିଲେ ମଧ୍ୟ ସେ ସେଇ ସୂଚୀ ଅନୁସାରେ କାର୍ଯ୍ୟ ସମ୍ପାଦନ କରିବେ। ପରିବେଶ କ୍ଷେତ୍ରରେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନଙ୍କ ମତାମତ ଗ୍ରହଣ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆରାବଳୀ ବା ଅନ୍ୟ ଯେକୌଣସି ପ୍ରାକୃତିକ ପରିସଂସ୍ଥା, ହିମାଳୟଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଯେତେ ସବୁ ଆମର ପ୍ରାକୃତିକ ପରିସଂସ୍ଥା ରହିଛି, ସବୁ ସୁରକ୍ଷା ପ୍ରଦାନ କରାଯିବ, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରାଯିବ। ଏ ଆମର ଲକ୍ଷ୍ୟ ହେବା ଦରକାର।
ଆଜ୍ଞା ସାର୍, ବର୍ତ୍ତମାନ ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ କି ଆରାବଳି ପର୍ବତ କେବଳ ଉତ୍ତର ପଶ୍ଚିମ ନୁହେଁ, ଏହା ଆମ ଦେଶ ପାଇଁ ନିହାତି ଜରୁରୀ। ତେବେ ଆରାବଳି ପର୍ବତ ଯଦି ଧ୍ୱଂସ ହେଉଛି, ତେବେ ଜଳସ୍ତର ଆଉ ଜଳ ସଂରକ୍ଷଣରେ କେତେ ପ୍ରଭାବ ପଡ଼ିବ ଆଉ ଏହାର ପ୍ରଭାବ ବିଶେଷ କରି ଦିଲ୍ଲୀ ଏନସିଆର ଅଞ୍ଚଳର ବାୟୁ ପ୍ରଦୂଷଣ ଉପରେ କେତେ ପଡ଼ିବ?
ଦେଖନ୍ତୁ, ଦିଲ୍ଲୀର ଅବସ୍ଥା ବହୁତ ଖରାପ ଦିଗରେ ଗତି କରୁଛି। ପ୍ରତ୍ୟେକ ବର୍ଷ ଆମେ ବିଶେଷ ଭାବରେ ଶୀତ ଋତୁରେ ଦେଖୁଛେ ପ୍ରଦୂଷଣ ଅତ୍ୟନ୍ତ ଉଚ୍ଚ ସ୍ତରରେ ପହଞ୍ଚୁଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ସ୍ତରରେ ପହଞ୍ଚି ବେଳେବେଳେ 500 ଅତିକ୍ରମ କରିଯାଉଛି। ଏ ପରିସ୍ଥିତିରେ ଦିଲ୍ଲୀର ପରିବେଶକୁ ସଜାଡ଼ିବାର ଯଥେଷ୍ଟ ଆବଶ୍ୟକତା ରହିଛି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ସବୁକୁ କିଭଳି ଦୂର କରାଯାଇପାରିବ, କ'ଣ କ'ଣ ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରାଯିବ, ସହର ଭିତରେ ସବୁଜିମା ବୃଦ୍ଧି କରାଯିବ। ଯେମିତିକି ଆମେ ଆରାବଳି କଥା ଆଲୋଚନା କରୁଛେ, ଦିଲ୍ଲୀର କିଛି ଅଞ୍ଚଳରେ ଆରାବଳି ପର୍ବତମାଳା ମଧ୍ୟ ପ୍ରଲମ୍ବିତ ରହିଛି, ଅବସ୍ଥିତ ରହିଛି। ସେ ସବୁକୁ ଭଲ ଭାବରେ ସୁରକ୍ଷା ପ୍ରଦାନ କରାଯିବ ଏବଂ ନୂତନ ଭାବରେ କିଛି ଅଞ୍ଚଳରେ ଯେଉଁଟା କେନ୍ଦ୍ର ସରକାର ଯୋଜନା 2018 ମସିହାରୁ ଆରମ୍ଭ କରିଛନ୍ତି, ନଗର ବନ ଯୋଜନା, ସହର ମଧ୍ୟରେ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ଜଙ୍ଗଲ ସ୍ଥାପନ, ମିନି ଫରେଷ୍ଟ ଯାହାକୁ କୁହାଯାଉଛି, ସ୍ଥାପନ କରାଯିବାର ଆବଶ୍ୟକତା ଅଛି। ଏସବୁ ହେଲେ ଆରାବଳି ଭଳି ପର୍ବତମାଳା ଜଙ୍ଗଲ ଅଞ୍ଚଳ ସୁରକ୍ଷିତ ରହିଲେ, ଏବେ ଯେହେତୁ ଜଳବାୟୁ ପରିବର୍ତ୍ତନ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି, ତାହେଲେ ଏମାନେ ଆମକୁ ସୁରକ୍ଷା ପ୍ରଦାନ କରିବେ। ଦ୍ୱିତୀୟରେ ଜଳ କ୍ଲିଷ୍ଟତା, ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଉଛି, ତାର ପ୍ରଭାବରେ ଜଳ ଉପଲବ୍ଧ ହେଉନାହିଁ ଲୋକମାନଙ୍କୁ। ତେଣୁ ଏସବୁ ଅଞ୍ଚଳ ଜଳ ପ୍ରାପ୍ତ ହେବ ଯଦି ଆରାବଳି ସୁରକ୍ଷିତ ରହେ। ତୃତୀୟରେ ଆମେ ଯଦି ପ୍ରଦୂଷଣ କଥା ଆଲୋଚନା କରୁଛେ, ସେଥିରୁ ମଧ୍ୟ ଆମକୁ କିଛି ପରିମାଣରେ ମୁକ୍ତି ମିଳିବ ଏବଂ ତାପମାତ୍ରା ନିୟନ୍ତ୍ରଣ ହେବ। ସାମଗ୍ରିକ ଦୃଷ୍ଟିରୁ ଆରାବଳି ଅଞ୍ଚଳ ଆମକୁ ଯଥେଷ୍ଟ ସୁରକ୍ଷା ପ୍ରଦାନ କରିବ। ତେଣୁ ଆମ ସମସ୍ତଙ୍କର ଏହା ନୈତିକ କର୍ତ୍ତବ୍ୟ ଯେ ଆରାବଳି ଭଳି ସବୁ ପ୍ରାକୃତିକ ପରିସଂସ୍ଥାକୁ, ପର୍ବତମାଳାକୁ ଆମେ ସୁରକ୍ଷା ପ୍ରଦାନ କରିବା ନିହାତି ଆବଶ୍ୟକ।
ଆଜ୍ଞା ସାର୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଏକ ପେଡ଼ ମା କେ ନାମ ଅଭିଯାନରେ 75 ଲକ୍ଷ ଚାରା ରୋପଣ କରାଯାଇଥିଲା। ତେବେ ଆରାବଳିର ସୁରକ୍ଷା ପାଇଁ ସରକାର କ'ଣ କ'ଣ ନୀତି ଆଉ ଆଇନ ନେଇଛନ୍ତି ଆଉ ସେଗୁଡ଼ିକ କେତେ ପର୍ଯ୍ୟନ୍ତ ପ୍ରଭାବୀ ହୋଇଛି ବୋଲି ଆପଣ ଭାବୁଛନ୍ତି?
ବହୁତ ଭଲ କଥା, ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ ଅବସରରେ। ଏଇ ନିର୍ଦ୍ଦିଷ୍ଟ ଭାବରେ ଆରାବଳି ପର୍ବତମାଳା ଅଞ୍ଚଳରେ ବହୁତ ଲମ୍ବ 1600 କିଲୋମିଟର ପର୍ଯ୍ୟନ୍ତ ଦୀର୍ଘ ଏ ଅଞ୍ଚଳରେ ଗୋଟେ ସବୁଜ ପ୍ରାଚୀର ସୃଷ୍ଟି କରିବା ପାଇଁ, ଗ୍ରୀନ୍ ବେଲ୍ଟ ଆରାବଳି ଅଞ୍ଚଳରେ ସୃଷ୍ଟି କରିବା ପାଇଁ ଯୋଜନା ଆରମ୍ଭ ହେଇଛି ଏବଂ 2024 ମସିହାରୁ ଏ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଏକ ପେଡ଼ ମା କେ ନାମ ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ସ୍ଲୋଗାନ ରହିଛି, ସେଇ କାର୍ଯ୍ୟକ୍ରମ ଏ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି ଏବଂ ଲକ୍ଷ୍ୟ ରଖାଯାଇଛି ଖୁବ୍ କମ୍ ବର୍ଷ ମଧ୍ୟରେ ବୃକ୍ଷରୋପଣ କରାଯିବ। ଏ 1600 କିଲୋମିଟର ଏ ସବୁ ରାଜ୍ୟ ମଧ୍ୟ ଦେଇ ଗୋଟେ ସବୁଜ ପ୍ରାଚୀର ସୃଷ୍ଟି କରାଯିବ, ଯାହା ପ୍ରକୃତିକୁ ଆହୁରି ଅଧିକ ସୁରକ୍ଷିତ ରଖିବ, ଆମର ଜଳବାୟୁ ପରିବର୍ତ୍ତନକୁ ରୋକିବାରେ ସମର୍ଥ ହେବ ଏବଂ ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ବିଶେଷ ଭାବରେ ଏଇ ଦୃଷ୍ଟିରୁ ସୁରକ୍ଷିତ ରହିବ। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସମସ୍ତେ ସେଇ ପ୍ରକ୍ରିୟାରେ ଯୋଗଦାନ କରିବା ନିହାତି ଦରକାର ଅଛି। ସମସ୍ତଙ୍କର ଯୋଗଦାନ ରହିଲେ ଏ ବାସ୍ତବତାରେ ପରିଣତ ହେବା ସମ୍ଭବପର ହେଇପାରିବ।
ଆଜ୍ଞା ସାର୍, ଆରାବଳୀ ପର୍ବତର ସୁରକ୍ଷାରେ ତ ଆମେ ସମସ୍ତେ ଲାଗିବା ନିହାତି ଜରୁରୀ ଏବଂ ଏଥିପ୍ରତି ମଧ୍ୟ ସଚେତନତା ସୃଷ୍ଟି ହେବା ମଧ୍ୟ ଜରୁରୀ। ତେବେ ଯଦି ଆମେ ଭାବିବା କି ଆରାବଳୀ ପର୍ବତ ସଂରକ୍ଷିତ ନ ହୁଏ, ତେବେ ଆଗାମୀ 20ରୁ 30 ବର୍ଷରେ ପରିଣାମ କ'ଣ ହେବ?
ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଯେଉଁ ଥର୍ ମରୁଭୂମି ଯାହା ଆଗକୁ ଅଗ୍ରସର ହେଇପାରୁନାହିଁ ପୂର୍ବ ଦିଗରେ, ଯେଉଁଠି ଆରାବଳୀ ପର୍ବତମାଳାର ଭୂମିକା ରହୁଛି, ଅବସ୍ଥିତ ଅଛି ବୋଲି ଥର୍ ମରୁଭୂମି ହୁଏତ ଆଗକୁ ଆସିପାରୁନାହିଁ, ଇଏ ବିସ୍ତାରିତ ହେବ। ଯଦି ଆରାବଳୀ ଧ୍ୱଂସପ୍ରାପ୍ତ ହେଇଯାଏ, ଇଏ ନିଜେ ଗୋଟେ ଶୁଷ୍କ ପାହାଡ଼ରେ ପରିଣତ ହେଇଯାଏ, ଗଛପତ୍ର ଜୀବଜନ୍ତୁ କେହି ଏ ଅଞ୍ଚଳରେ ରହିବେ ନାହିଁ। ଯଦି ଆରାବଳୀ ମୃତ୍ୟୁ ମୁଖରେ ପଡ଼େ, ତାହେଲେ ଏ ଅଞ୍ଚଳରେ ଯେତେ ଲୋକ ବସବାସ କରୁଛନ୍ତି ସମସ୍ତଙ୍କ ପାଇଁ ଏ ଗୋଟେ ବିପର୍ଯ୍ୟୟ ସୃଷ୍ଟି କରିବ। ବିଶେଷ କରି ଯେତେବେଳେ ବିଶ୍ୱତାପନ ଘଟୁଛି, ଜଳବାୟୁ ପରିବର୍ତ୍ତନ ଘଟୁଛି, ଆର ପ୍ରଭାବ ଆହୁରି ଅଧିକ ଗମ୍ଭୀର ସ୍ତରକୁ ଯିବ। ଲୋକମାନେ ବିଭିନ୍ନ ଭାବରେ ପ୍ରଭାବିତ ହେବେ ନକାରାତ୍ମକ ଭାବରେ ଏବଂ ବହୁତ କ୍ଷୟକ୍ଷତି ଘଟିବ। ତେଣୁ ଲୋକମାନେ ମାଇଗ୍ରେସନ୍, ସେ ଅଞ୍ଚଳରୁ ସ୍ଥାନାନ୍ତରଣ ହେବ ଲୋକମାନଙ୍କର। କାହିଁକିନା ଯେତେବେଳେ ପ୍ରକୃତି ସୁରକ୍ଷିତ ନାହିଁ, ପ୍ରକୃତି ସେମାନଙ୍କୁ ତାଙ୍କର ଆବଶ୍ୟକତା ପୂରଣ କରିବାରେ ସକ୍ଷମ ହେଉନାହିଁ, ସେଇ କ୍ଷେତ୍ରରେ ଲୋକମାନେ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତରିତ ହେବେ। ତେଣୁ ସେଭଳି ହେବା ପୂର୍ବରୁ ଆମେ ସତର୍କତା ଅବଲମ୍ବନ କରିବା ଦରକାର। ସବୁ ସ୍ତରରେ, ପ୍ରଶାସନିକ ସ୍ତରଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ସଚେତନ ହେବେ ଏବଂ ଏଇ ଯାହା ଯାହା କାର୍ଯ୍ୟକ୍ରମ ସଂରକ୍ଷଣ ପାଇଁ ସରକାରଙ୍କ ତରଫରୁ ଗ୍ରହଣ କରାଯାଉଛି ସେଥିରେ ଯୋଗଦାନ ରଖିବେ। ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଜି ଯେମିତି ସୁନ୍ଦର ଆରାବଳୀ ରହିଛି, ଆଗାମୀ ଦିନରେ ସେ ମଧ୍ୟ ସୁରକ୍ଷିତ ରହିବ। ଉଭୟ ବିକାଶ ହେବ ଏବଂ ପ୍ରକୃତି ମଧ୍ୟ ସୁରକ୍ଷିତ ରହିବ। ଆମେ ଏଭଳି ନିରନ୍ତର ପ୍ରକ୍ରିୟାରେ ବିକାଶ ଚାଲୁ ରଖିବା ଯେଉଁଥିରେ ପ୍ରକୃତି ଉପରେ କୌଣସି କ୍ଷତି ଘଟିବ ନାହିଁ, ପ୍ରକୃତି ସୁରକ୍ଷିତ ରହିବ, ଆମର ଆବଶ୍ୟକତା ମଧ୍ୟ ପୂରଣ ହେବ, ବିକାଶ ହେବ।
ସାର୍, ଆରାବଳୀ ପ୍ରସଙ୍ଗରେ ଆମେ ଯଦି ଦେଖିବା, ସୁପ୍ରିମକୋର୍ଟଙ୍କ ରାୟ ଆସିଲା ଯେ 100 ମିଟରରୁ ଅଧିକ ଉଚ୍ଚ ଥିବ ପର୍ବତ ଆରାବଳୀର ଅଂଶ ଏବଂ 100 ମିଟରରୁ ଯେଉଁଗୁଡ଼ା କମ୍ ରହିବ ତାହା ଆରାବଳୀର ଅଂଶ ନୁହେଁ। ତେବେ ଛୋଟ ଭୂମିରୂପ ଗୁଡ଼ିକୁ ଆଇନଗତ ଭାବରେ ସ୍ୱୀକୃତି ଦିଆଯାଉ ନାହିଁ, ସେତେବେଳେ ସେମାନଙ୍କର ଜଳବିଜ୍ଞାନ ଅବଦାନ ଯୋଜନା ଆଉ ସୁରକ୍ଷା ଢାଞ୍ଚାରେ ଅଣଦେଖା ହେବାର ଆଶଙ୍କା ଥାଏ, ଯଦିଓ ସେମାନଙ୍କ ଜମିରେ ଭୌଗୋଳିକ ଭାବରେ ଉପସ୍ଥିତ ଥାଆନ୍ତି। ତେବେ ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେହେତୁ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ପରେ ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି, ଆମେ ଆଶା କରିବା ଆଗାମୀ ସମୟରେ ସୁପ୍ରିମକୋର୍ଟରେ ଏ ମାମଲା ଶେଷ ହେଇନାହିଁ, ଏ ମାମଲା ଚାଲିଛି। ଆଗକୁ ମଧ୍ୟ ଯେଉଁ ଯେଉଁ ପ୍ରଶ୍ନ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଛି, ପରିବେଶବିତ୍ ଏବଂ ବିଶେଷଜ୍ଞମାନଙ୍କ ତରଫରୁ ଯାହା ଯାହା ସବୁ ପ୍ରଶ୍ନ ଉତ୍ଥାପନ କରାଯାଉଛି ଏବଂ ଯେଉଁ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ଅଛି, ଏମିକସ୍ କ୍ୟୁରି ଅଛନ୍ତି, ଏ ସମସ୍ତଙ୍କ ତରଫରୁ ସୁପ୍ରିମକୋର୍ଟଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତଥ୍ୟ ପ୍ରଦାନ କରାଯିବ ତାକୁ ଗ୍ରହଣ କରି ଆଗାମୀ ଦିନରେ ଏସବୁର ଆହୁରି କ୍ଲାରିଫିକେସନ୍ ବା ସ୍ପଷ୍ଟୀକରଣ ସୁପ୍ରିମକୋର୍ଟ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ 2002 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଲମ୍ବା ସମୟ ଧରି ସୁପ୍ରିମକୋର୍ଟ ଏ ବିଷୟରେ ଅବଗତ ଅଛନ୍ତି, ତର୍ଜମା କରୁଛନ୍ତି। ତେଣୁ ଆମେ ହତୋତ୍ସାହ ନ ହେଇ ଆଶା କରିବା ସୁପ୍ରିମକୋର୍ଟ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବା ପଏଣ୍ଟରେ କିଛି ବି ଲୋକଙ୍କ ଭିତରେ ସନ୍ଦେହ ଉପୁଜିଛି, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିବେ ଏବଂ ସୁରକ୍ଷା ନିମନ୍ତେ ହୁଏତ ଅଧିକ ଆହୁରି ନିର୍ଦ୍ଦେଶନାମା ଜାରି କରିବାର ସମ୍ଭାବନା ରହିଛି। ଏ ଆଗାମୀ କିଛି ଦିନ ଭିତରେ ଘଟିପାରେ।
ସ୍ଥାନୀୟ ଲୋକଙ୍କ ଯେଉଁ ଭୂମିକାଟାକୁ ଆପଣ କେତେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି ଆଉ ଜୀବିକା ଆଉ ପରିବେଶ ମଧ୍ୟରେ ସମନ୍ୱୟ କେତେ ଜରୁରୀ?
ଆମେ ମନେ ରଖିବା ଉଚିତ, ଯେତେବେଳେ ସଂରକ୍ଷଣ କାର୍ଯ୍ୟ କଥା ଆମେ ଆଲୋଚନା କରୁଛେ, ସେଥିରେ ବହୁତ ବଡ଼ ଭୂମିକା ରହୁଛି ସ୍ଥାନୀୟ ଅଧିବାସୀମାନଙ୍କର। ଯେଉଁ ଜାଗାରେ ସଂରକ୍ଷଣ କାର୍ଯ୍ୟରେ ସ୍ଥାନୀୟ ଅଧିବାସୀମାନଙ୍କର ସମ୍ପୃକ୍ତି ନଥାଏ, ସେ ପ୍ରକାର ଉଦ୍ୟମ କେତେବେଳେ ବି ସଫଳତା ଅର୍ଜନ କରେ ନାହିଁ। ତେଣୁ ବାରମ୍ବାର ଆମେ ଏଇ କଥା ଆଲୋଚନା କରୁଛୁ, ଯେତେବେଳେ ଗୋଟେ ଜଙ୍ଗଲରେ ନିଆଁ ଲାଗିଯାଉଛି, ନିଆଁ ଲଗାଉଥିବା ଲୋକଟି ସେଇ ଅଞ୍ଚଳର ସେଇ ପାଖାପାଖି ଅଧିବାସୀମାନଙ୍କ ମଧ୍ୟରୁ ଜଣେ ହେଇଥିବ। ତେଣୁ ତାର ଯଦି ସଚେତନତାକୁ ସେଇ ସ୍ତରରେ ବଢ଼େଇ ଦିଆଯାଏ, ଲୋକମାନଙ୍କୁ ସଚେତନ କରାଯାଏ, ଜଙ୍ଗଲରେ ନିଆଁ ଲାଗିଲେ ଯାହା କ୍ଷୟକ୍ଷତି ଘଟୁଛି ସେଥିପାଇଁ ତମେ ନିଜେ ହିଁ ପ୍ରଭାବିତ ହେବ, ତମର ଜୀବନ ଜୀବିକା ପ୍ରଭାବିତ ହେବ। ତେଣୁ ସେଇମାନଙ୍କୁ ସାଙ୍ଗରେ ଧରି ଆମେ ସଂରକ୍ଷଣ କାର୍ଯ୍ୟକୁ ଆଗକୁ ନେବାର ଆବଶ୍ୟକତା ରହିଛି ଏବଂ ସଫଳତା ଅଧିକ ହାସଲ ହେବ ଯେତେବେଳେ ସମସ୍ତଙ୍କର ସହଯୋଗରେ ସଂରକ୍ଷଣ କାର୍ଯ୍ୟ କରାଯିବ ଏବଂ ତାର ଫଳାଫଳ କ୍ରମଶଃ ଆମକୁ ମିଳିବ, ଉପଲବ୍ଧ ହେବ। କିନ୍ତୁ ସମସ୍ତଙ୍କର ସହଯୋଗ ଦରକାର। ଜଣେ ସରକାରୀ ଅଫିସର ହୁଅନ୍ତୁ ବା ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ ଏବଂ ଜନସାଧାରଣ, ଏ ସମସ୍ତଙ୍କର ସମ୍ପୃକ୍ତି ହେଲେ ସୁନ୍ଦର ପରିବେଶ ସୃଷ୍ଟି କରିବା ସମ୍ଭବପର ହିଁ ହେବ।
ଆଜ୍ଞା ସାର୍, ପରିବେଶର ସୁରକ୍ଷା ପାଇଁ ଆମର ଯେଉଁ ବର୍ତ୍ତମାନ ସଷ୍ଟେନେବଲ୍ ଡେଭଲପମେଣ୍ଟ, ଆମେ ଯାହାକୁ କହୁଛୁ କି ଧାରଣୀୟ ବିକାଶ ନିହାତି ଜରୁରୀ। ଯଦି ଧାରଣୀୟ ବିକାଶ ନ ରହୁଛି, ଆଗାମୀ ପିଢ଼ି ତ ପ୍ରଭାବ ଭୋଗିବ ଭୋଗିବ। ତେବେ ଏଇ ଆରାବଳୀ ପ୍ରସଙ୍ଗରେ ଆପଣ ଯୁବପିଢ଼ିଙ୍କ ପାଇଁ କ'ଣ ସନ୍ଦେଶ ରଖିବେ?
ଯୁବପିଢ଼ିଙ୍କୁ ନିର୍ଦ୍ଦିଷ୍ଟ ଭାବରେ ବାର୍ତ୍ତା ରହିବ, ଆଗାମୀ ବିଶ୍ୱ ସେଇମାନଙ୍କର, ତେଣୁ ସୁରକ୍ଷା ସଂରକ୍ଷଣ କାର୍ଯ୍ୟରେ ସେମାନେ ଅଧିକତର ଯୋଗଦାନ ରଖନ୍ତୁ। ଦେଖନ୍ତୁ, ବିକାଶ କାର୍ଯ୍ୟକ୍ରମରେ ସବୁବେଳେ ଆମର ଲକ୍ଷ୍ୟ ରହିବା ଦରକାର, ଇଏ ସହନୀୟ ହେବା ଦରକାର। ଗତକାଲି ଆମକୁ ଯାହା ଉପଲବ୍ଧ ହେଉଥିଲା ପ୍ରକୃତିରୁ, ଆସନ୍ତାକାଲି ମଧ୍ୟ ହେବ। ଆମେ ପୃଥିବୀ ପୃଷ୍ଠର ଶେଷ ପିଢ଼ି ନୁହଁ। ଆମ ପରବର୍ତ୍ତୀ ସମୟରେ ଅନେକ ନୂତନ ପିଢ଼ି ଏ ଗ୍ରହରେ ପଦାର୍ପଣ କରିବେ। ତେଣୁ ଆମେ ଜନ୍ମ ହେଲା ବେଳକୁ ପୃଥିବୀ ଯେମିତି ସୁନ୍ଦର ଥିଲା, ଶସ୍ୟ ଶ୍ୟାମଳା ଥିଲା, ସମ୍ପଦରେ ଭରପୁର ଥିଲା, ଆମ ପରବର୍ତ୍ତୀ ସମୟରେ ମଧ୍ୟ ସେଇ ପରିସ୍ଥିତି ଚାଲୁ ରହିବା ଦରକାର। ତେଣୁ ଏ ପ୍ରକାର ଦାର୍ଶନିକ ଚିନ୍ତାଧାରା ଆମ ସମସ୍ତଙ୍କ ମଧ୍ୟରେ ରହିବା ଦରକାର ଯେ ନିଜେ ବଞ୍ଚିବା ସହିତ ପ୍ରକୃତିକୁ ସୁରକ୍ଷିତ ରଖିବା ଇଏ ଆମର ଗୋଟେ ଧର୍ମ ହେବା ଦରକାର। ଆମେ ପାଶ୍ଚାତ୍ୟ ଦେଶମାନଙ୍କର ଯେଉଁ ମତିଗତି ବା କାର୍ଯ୍ୟକଳାପ ଦେଖି ବିଶେଷ ଭାବରେ ପ୍ରଭାବିତ ହେବା ଉଚିତ ନୁହଁ। ଆମ ଗ୍ରହ ମଧ୍ୟ ସୁରକ୍ଷିତ ରହିବ। ଏକମାତ୍ର ଗ୍ରହ ପୃଥିବୀ ଯେଉଁଠି ଜୀବନ ରହିଛି ଏବଂ ଜୀବଜଗତ ତିଷ୍ଠିଛି, ତ ସେ ବିଷୟରେ ଆମେ ଯଥେଷ୍ଟ ଅବଗତ ହେବା ଦରକାର ଏବଂ ସଚେତନ ହେବା ଦରକାର। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆମେ ଦେଖିବା ଦରକାର, ମୋ ଦ୍ୱାରା ମୋ ପରିବେଶ ପ୍ରକୃତିର କୌଣସି କ୍ଷତି ସାଧନ ହେଉନାହିଁ ତ। ଏ ପ୍ରକାର ବିଚାରଧାରା ଯେତେବେଳେ ସମାଜର ସମସ୍ତେ ଗ୍ରହଣ କରିବେ, ଆପେ ଆପେ ପ୍ରକୃତି ସୁରକ୍ଷିତ ହେଇଯିବ ଏବଂ ପ୍ରକୃତି ପାଇଁ ସ୍ୱତନ୍ତ୍ର ଆଇନ କାନୁନ କରିବାର ଆବଶ୍ୟକତା ରହିବ ନାହିଁ। ଯେତେବେଳେ ସମସ୍ତେ ସଚେତନ ହେବେ ଏବଂ ପ୍ରକୃତିର ସୁରକ୍ଷା ପାଇଁ କାର୍ଯ୍ୟ କରିବେ, ତାହେଲେ ସବୁ କାର୍ଯ୍ୟ ଠିକ୍ ଭାବରେ ପରିଚାଳିତ ହେବ ଏବଂ ସୁନ୍ଦର ପୃଥିବୀ ରହିବ।
ଆଜ୍ଞା, ବିତର୍କ ହେଉଛି ଭାରତୀୟ ପରିବେଶଗତ ଶାସନରେ ଏକ ଜରୁରୀ, କାରଣ ବିତର୍କ ହେଲେ ସମାଧାନର ବାଟ ଆସେ। ନିଶ୍ଚିନ୍ତ କରିବା ଯେ ଆଇନଗତ ପରିଭାଷା କେବଳ ପ୍ରଶାସନିକ ସହଜତା ଉପରେ ନୁହଁ, ପରିବେଶଗତ କାର୍ଯ୍ୟ ଉପରେ ଆଧାରିତ। ସୁରକ୍ଷା ସ୍ଥିତି ନିର୍ଣ୍ଣୟ ପାଇଁ କେବଳ ଉଚ୍ଚତାକୁ ଅନୁମତି ଦେବା ପରିବର୍ତ୍ତେ ନୀତିଗତ ଢାଞ୍ଚାରେ ଜଳବିଜ୍ଞାନର ଗୁରୁତ୍ୱ, ଜୈବ ବିବିଧତାର ମୂଲ୍ୟ, ସଂଯୋଗୀକରଣ ଏବଂ ଜଳବାୟୁର ସ୍ଥିରତାକୁ ପ୍ରତିଫଳନ କରୁଥିବା ମାପଦଣ୍ଡ ଅନ୍ତର୍ଭୁକ୍ତ କରିବା ଉଚିତ। କାରଣ ବୈଜ୍ଞାନିକ ମ୍ୟାପିଂରେ କେବଳ ସ୍ଥଳ ବିଶେଷ ନୁହଁ, ବରଂ ପରିବେଶଗତ ସେବା ଏବଂ ଭୂଦୃଶ୍ୟ ଉପରେ ସାମାଜିକ ନିର୍ଭରତା ମଧ୍ୟ ଅନ୍ତର୍ଭୁକ୍ତ ହେବା ଉଚିତ। ସାର୍ ତାଙ୍କର ବହୁମୂଲ୍ୟ ମତାମତ ରଖିଲେ, କାରଣ ଆରାବଳୀ ପର୍ବତ ବର୍ତ୍ତମାନ ମଧ୍ୟ ସୁରକ୍ଷିତ ଏବଂ ସଂରକ୍ଷିତ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ସରକାର ଏହାର ସଂରକ୍ଷଣ ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି। ସାର୍ଙ୍କ ସହିତ କଥା ହୋଇ ବହୁତ ଭଲ ଲାଗିଲା। ସାର୍ ନମସ୍କାର। କାର୍ଯ୍ୟକ୍ରମକୁ ଏଇଠି ରଖିବା।
ନମସ୍କାର।